ଆସନ୍ତାକାଲି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକଙ୍କ ସହ ପଶ୍ଚିମବଙ୍ଗ ସରକାରଙ୍କ ବୈଠକ ଅଛି। ସେଥିରେ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି। କାରଣ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀମାନେ ବାହାର ରାଜ୍ୟକୁ ଆଳୁ ଯୋଗାଣ ପାଇଁ ସରକାରଙ୍କଠାରୁ ଅନୁମତି ଚାହୁଁଛନ୍ତି। ସେମାନଙ୍କ ପାଖରେ ଯଥେଷ୍ଟ ପରିମାଣର ଆଳୁ ମହଜୁଦ ଅଛି। ତେଣୁ ଓଡ଼ିଶା ଭଳି ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ସ୍ୱାଭାବିକ ନହେଲେ ସେମାନଙ୍କୁ ଅନେକ କ୍ଷତି ସହିବାକୁ ପଡୁଛି। ଏମିତିରେ ଗତକାଲି ପଶ୍ଚିମବଙ୍ଗରେ ଆଳୁ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା। ତାଙ୍କର କହିବା କଥା, ଯଦି ପଶ୍ଚିମବଙ୍ଗରୁ ଆଳୁ ନ ଆସେ ତାହେଲେ ଆମେ ବ୍ୟବସାୟୀମାନେ ଏବଂ ଓଡ଼ିଶା ସରକାର ଅନ୍ୟ ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆଣିବାକୁ ଚେଷ୍ଟା କରିବୁ। ଏଥିସହ ଓଡ଼ିଶାରେ ଆଉ ଆଳୁ ସମସ୍ୟା ସୃଷ୍ଟି ହେବନି ବୋଲି ଆଶ୍ୱାସନା ଦେଇଛନ୍ତି ବ୍ୟବସାୟୀ ସଂଘ ମହାସଚିବ।
ତେଣୁ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବା ନାହିଁ। ଆସନ୍ତାକାଲି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସହିତ ୱେଷ୍ଟବେଙ୍ଗଲର ଆଳୁ ବ୍ୟବସାୟୀ, କୋଲ୍ଡ ଷ୍ଟୋର ମାଲିକ ଏବଂ ଚାଷୀଙ୍କର ଗୋଟେ ବୈଠକ ଅଛି। ଏ ବୈଠକରେ ଆର ଗୋଟେ ଫଳପୂର୍ଣ୍ଣ ଗୋଟେ ସମସ୍ୟାର ସମାଧାନ ବାହାରିବ, ୟା ମୋର 100% ଆଶା ଅଛି। ତେଣୁ ସରକାର ସରକାରୀ ସ୍ତରରେ ଚଲେଇଛନ୍ତି, ଆମେ ଆମ ସ୍ତରରେ ଚେଷ୍ଟା ଚଲେଇଛୁ। ଯାହା କିଛି ହେବ, ଖାଉଟି ଆଦୌ ପାନିକ ହେବା ଦରକାର ନାହିଁ।